ସୁପ୍ରଭାତ। ଆପଣମାନେ ଖବର ଜାଣୁଛନ୍ତି SS creation YouTube ଚ୍ୟାନେଲରୁ। ପ୍ରତିଦିନ ଏଭଳି ଖବର ଜାଣିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମ, ଏହି ଜାତୀୟ ସଙ୍ଗୀତ ଗାନ ସମୟରେ ହାର୍ଦ୍ଦିକ ପାଣ୍ଡ୍ୟା ଭାବୁକ ହୋଇଯାଇଥିଲେ। ତାଙ୍କ ଆଖିରେ ଲୁହ ଭରି ଯାଇଥିଲା। ସେ କାନ୍ଦି ପକାଉଥିବାର ଦେଖାଯାଇଥିଲା। ପଡ଼ିଆ ମଝିରେ ଛିଡ଼ା ହୋଇ ହାର୍ଦ୍ଦିକ ଆଖିରୁ ଲୁହ ପୋଛୁଥିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଥିଲା। ଏବେ ଏହି ଭିଡ଼ିଓ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ପରବର୍ତ୍ତୀ ଖବର, ଚାରିଜଣ ଅଭିନେତ୍ରୀଙ୍କୁ କାମ ମିଳୁଛି, ମୋତେ ନୁହେଁ। ବଲିଉଡ ଇଣ୍ଡଷ୍ଟ୍ରିକୁ ନେଇ ବିବାଦ ବୟାନ ଦେଇସାରିଥିବା ଅଭିନେତ୍ରୀ ନୋରା ଫତେହି ଏବେ ଆଉ ଏକ ଖୁଲାସା କରିଛନ୍ତି। ବଲିଉଡରେ ରାଜ୍ୟସଭାରେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ଉପୁଜିଥିଲା। ହେଲେ ଶୁକ୍ରବାର ଦିନ ରାଜ୍ୟସଭା ଅଧ୍ୟକ୍ଷ ତଥା ଭାରତର ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ଜଣେ ସଦସ୍ୟଙ୍କଠାରୁ ଗୁରୁ ଦକ୍ଷିଣା ମାଗି tablet, online only all in one personal computer, ଛୋଟ ଆକୃତିର ଲାପଟପ୍ ଏବଂ ସର୍ଭର ଆମଦାନୀ ଉପରେ ତତ୍କାଳ ପ୍ରତିବନ୍ଧକ ଲଗାଯିବ ନାହିଁ ଏବଂ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଏକ ନିର୍ଦ୍ଦିଷ୍ଟ ସମୟ ଦିଆଯିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଜି ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ଖୁଡ଼ିଙ୍କ 10 ଦିନ ଶୁଦ୍ଧିକ୍ରିୟା ପାଇଁ ଗାଧୋଉଥିବା ବେଳେ 3 ଜଣ ପାଣିରେ ବୁଡ଼ି ଯାଇଛନ୍ତି। ସେମାନଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 2 ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ଅବଜୁଣା ପଞ୍ଚାୟତର ସୋମନାଥପୁରରେ ଶୁକ୍ରବାର ପୂର୍ବାହ୍ନରେ ଏହିଭଳି ଅଭାବନୀୟ ଘଟଣା ଘଟିଛି। ପରବର୍ତ୍ତୀ ଖବର, ସାଉଥ୍ ସିନେମାର ଜଣାଶୁଣା ଅଭିନେତ୍ରୀ ଶ୍ରୁତି ସନ୍ମୁଖ ପ୍ରିୟାଙ୍କ ଉପରେ ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଛି। ତାଙ୍କ ସ୍ୱାମୀ ଅରବିନ୍ଦ ଶେଖରଙ୍କର ଅଚାନକ ପରଲୋକ ହୋଇଯାଇଛି। ଅରବିନ୍ଦଙ୍କ ମୃତ୍ୟୁ ହୃଦଘାତରେ ହୋଇଛି ବୋଲି ସୂଚନା ରହିଛି। ଏହି ଅଭିନେତ୍ରୀଙ୍କ ସ୍ୱାମୀ ମୃତ୍ୟୁ ଅଗଷ୍ଟ 2 ତାରିଖରେ ହୋଇଛି। 30 ବର୍ଷୀୟ ଅରବିନ୍ଦ ଜଣେ ବଡି ବିଲ୍ଡର ଥିଲେ। ଏହି ଦମ୍ପତିଙ୍କ ବିବାହ 2022 ମସିହା ମେ ମାସରେ ହୋଇଥିଲା। ପରବର୍ତ୍ତୀ ଖବର, ଭାରତରୁ ପାକିସ୍ତାନ ଯାଇ ସୋସିଆଲ ମିଡିଆ ବନ୍ଧୁ ନସରୁଲ୍ଲାଙ୍କୁ ବିବାହ କରିଥିବା ଅଞ୍ଜୁ ଓରଫ ଫତିମାଙ୍କ ଭାରତ ଫେରିବା ବାଟକୁ ଅପେକ୍ଷା କରାଯାଇଛି। କାରଣ ଅଞ୍ଜୁ ତାଙ୍କ ସୋସିଆଲ ମିଡିଆ ବନ୍ଧୁଙ୍କୁ ଭେଟିବାକୁ ପାକିସ୍ତାନ ଯାଇ କହିଥିଲେ 2-3 ଦିନ ମଧ୍ୟରେ ସେ ଭାରତ ଫେରି ଆସିବେ। ଏହି କ୍ରମରେ ପୁଣି ସେ କହିଲେ ଅଗଷ୍ଟ 4ରେ ଭାରତ ଫେରିବେ। ଆଜି ଅଗଷ୍ଟ 4 ତାରିଖ ଥିବାରୁ ତାଙ୍କ ଫେରିବା ବାଟକୁ ଅପେକ୍ଷା କରାଯାଇଥିଲା। ଜଣାଶୁଣା କଳା ନିର୍ଦ୍ଦେଶକ ନୀତିନ ଦେଶାଇ ଅଗଷ୍ଟ 2ରେ ND ଷ୍ଟୁଡିଓରେ ଫାଶୀ ଲଗାଇ ଆତ୍ମହତ୍ୟା କରିଥିଲେ। ତାଙ୍କ ଜୀବନ ହାରିବା ପଛର କାରଣ ଜାଣିବା ପାଇଁ ଏବେ ପୁଲିସ ବିଭିନ୍ନ ଦିଗରୁ ଏହି ଘଟଣାର ଅନୁସନ୍ଧାନ କରୁଛି। ମୃତ୍ୟୁ ପୂର୍ବରୁ ନୀତିନ ରେକର୍ଡ କରିଥିବା ଅଡ଼ିଓ କ୍ଲିପ୍କୁ ନେଇ ମଧ୍ୟ ପୁଲିସ ଯାଞ୍ଚ କରୁଥିବା ଜଣାଯାଇଛି। ସାରା ଦେଶରେ ଡାକ୍ତରୀ ନାମ ଲେଖା ପାଇଁ ହୋଇଥିବା କେଳେଙ୍କାରୀ ଘଟଣାରେ କ୍ରାଇମବ୍ରାଞ୍ଚକୁ ଚାଞ୍ଚଲ୍ୟକର ତଥ୍ୟ ହସ୍ତଗତ ହୋଇଛି। ଠକେଇ ଗ୍ୟାଙ୍ଗର ଜଣେ ସଦସ୍ୟ ଜଗତପୁର ରେଶମା ସାଇନ୍ସ କଲେଜ ମାଲିକ ତଥା ସଭାପତି ରଘୁନାଥ ବେହେରା ନିଜକୁ କଟକ ବଡ଼ ଡାକ୍ତରଖାନା ମେଡିସିନ ବିଭାଗର ଡାକ୍ତର ପରିଚୟ ଦେଉଥିଲା। ଏହି ପରିଚୟ ଆଧାରରେ ଏହି ଗ୍ୟାଙ୍ଗର 9 ଜଣ ସଦସ୍ୟ ସାରା ଦେଶରେ 10 କୋଟିରୁ ଅଧିକ ଟଙ୍କା ଠକେଇ କରିଛନ୍ତି। କମିଶନରେଟ୍ ପୁଲିସ ସମେତ ସାରା ଦେଶରେ ଏହି ଗ୍ୟାଙ୍ଗ ବିରୋଧରେ ବର୍ତ୍ତମାନ ସୁଦ୍ଧା 23 ଠକେଇ ମାମଲା ରୁଜୁ ହୋଇଥିବା କ୍ରାଇମବ୍ରାଞ୍ଚ ଜାଣିବାକୁ ପାଇଛି। ଆଜି ପାଇଁ ଖବର ଏତିକି। ଧନ୍ୟବାଦ।